ହାଇ, ନମସ୍ତେ, ଜୟ ଜଗନ୍ନାଥ। ତ ମୁଁ ଆଉ ମୋ ସାଙ୍ଗମାନେ ଆଜି ବ୍ରହ୍ମପୁରର ଫେମସ୍ ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ଦେଖିବାକୁ ବାହାରି ଯାଇଛୁ।
50,000 ଆଡ଼ଭାନ୍ସ କହିଥିଲେ।
ଭଲ ସାଇଟା। ଏଇଟା ତ କ'ଣ ନେଇଯାଉଛି?
ତମେ ଆଡ଼ଭାନ୍ସଟା ଦେଇ ଦେଇଥାନ୍ତ, ଆମେ ମାସକୁ ମାସ ଦେଇ ଦେଇଥାନ୍ତ।
ମୁଁ ତ ଦେବି ମନା, ମୋତେ ପଇସା ମିଳିବ ଗଲା ପରେ ମିଳିବ। ସେଇଠି ହବ କ'ଣ ଜାଣିଛୁ ନା? ଜ୍ୱାଲାମୁଖୀ, ଜ୍ୱାଲାମୁଖୀ ରଥ।
ଏଇ ଯୋଉ ମେଢ଼ ଏଠି ଏବେ କ'ଣ ମେଢ଼ ହେଇଛି ନା ହେଇନି?
ହେଇନି, କୋଉଠି ହେଇନି।
କାଟିବିନି ମୁଁ।
ସବୁ ସାହି ବୁଲିବାକୁ ଆସିବେ ମହାପ୍ରଭୁ, 2ଥର ଲେଖେ ଆସିବେ ହେଲା। ଗୋଟେ ଥର ଇନଭିଟେସନ୍ ଦେବାକୁ ଆସିବେ।
ତମେ ପଛୁ ଆସୁନା, ମୁଁ କ'ଣ ଏକଲା ଯିବି?
କୋଉ ଘରଟା ଦେଖିଥିଲ ହେଲା?
ହଁ, ସେଇଟା
ଗ୍ରୀନଟା, ଗ୍ରୀନ୍।
ଗୋଟେ ସୋଲ୍ଡର ଡାଉନ୍।
ଲାଗୁଛି ଲାଜ ଲାଗୁଛି ନା?
କ'ଣ?
ଏଇ ଯେଉଁ ଘର ଟାଇପ୍ର ଦେଖାଯାଉଛି ନା, ଏଠି ଏବେ ଠାକୁର ଅଛନ୍ତି।
ଦୟାକରି ଏବଂ ଭଲେଣ୍ଟିୟରମାନଙ୍କ କଥା ମାନନ୍ତୁ। ଯିବା ଆସିବା ରାସ୍ତାରେ ଛିଡ଼ା ହୁଅନ୍ତୁ ନାହିଁ। ପୁରୁଷ ଧାଡ଼ିରେ ପୁରୁଷମାନେ ଏବଂ ମହିଳା ଧାଡ଼ିରେ ମହିଳାମାନେ ଧାଡ଼ି ବାନ୍ଧି ମାଙ୍କ ଦର୍ଶନ କରନ୍ତୁ।
ଆରେ, ଏପଟେ ଯାଉନାହାନ୍ତି। ଏପଟେ ନୁହଁ, ଆଗକୁ।
ଦୀପ ଷ୍ଟାଣ୍ଡରେ ଦୀପ ଲଗାନ୍ତୁ। ଯେଉଁମାନେ ମାନସିକ କରିଛନ୍ତି, ସେମାନେ ହୁଣ୍ଡିରେ ପକାନ୍ତୁ। ନିଜ ନିଜ ପ୍ରତି ସଜାଗ ରୁହନ୍ତୁ।
କେତେ ଗହଳି।
ତ ଏଇଟା ଦେଖନ୍ତୁ, ସେଇ ଭିତରେ ମା ବୁଢ଼ୀ ଠାକୁରାଣୀ ଅଛନ୍ତି ଆଉ ସେ ଭିତରକୁ ଫୋନ୍ ଏଲାଉ କରିବେନି। ତ ମୁଁ ଦର୍ଶନ ସାରିକି ଆସି ସାରିଲା ପରେ କଣ୍ଟିନ୍ୟୁ କରିବି ଭିଡ଼ିଓ।
ଏପଟେ ବି, ଏପଟେ ଲାଇନ୍।
ଆପଣ ପାଇ ସେକେଣ୍ଡ।
ପୁତଳ ଆଗକୁ ଏଡ଼ାଗଣ୍ଡି ସମସ୍ତ ପୂଜକ ଭାଇମାନଙ୍କୁ ଅଫିସ ନିକଟକୁ ଆସିବା ପାଇଁ ଅନୁରୋଧ କରାଯାଉଛି। ବର୍ତ୍ତମାନ ଭୂତା ଡାକିବାର ସମୟ ହେଲାନି। ବର୍ତ୍ତମାନ 6ଟା ବାଜିଲାନି। ସମସ୍ତ ପୂଜକ ଭାଇମାନଙ୍କୁ ଅଫିସ ନିକଟକୁ ଆସିବା ପାଇଁ ଅନୁରୋଧ କରାଯାଉଛି। ବର୍ତ୍ତମାନ 6ଟା ବାଜି ସାରିଲାନି।
ସେ ଭିତରକୁ ଯିବା।
ସମସ୍ତ ପୂଜକ ଭାଇମାନଙ୍କୁ
ତ ଦର୍ଶନ ତ ଏବେ ସରିଗଲା। ଏବେ ଆମେ ଯାଉଛୁ ମା ବୁଢ଼ୀ ଠାକୁରାଣୀଙ୍କ ବାପ ଘରକୁ। ସେଠି ବହୁତ ଲାଇନ୍ ଲାଗିଛନ୍ତି, ଦେଖିପାରୁଥିବେ କେତେ ଲମ୍ବା ଲାଇନ୍ ଲାଗିଛନ୍ତି। ଏଇ ଘରଟା ହେଉଛି ମା ବୁଢ଼ୀ ଠାକୁରାଣୀଙ୍କ ବାପ ଘର ଆଉ ଏଠି ତାଙ୍କ ବାପା ମାଆଙ୍କ ବି ଫଟୋ ବି ଲାଗିଛି।
ଭଲ।
କୁଆଡ଼େ ଯିବା?
ଦର୍ଶନ କଲ ତ ଭଲରେ? ହଁ।
ଏଇ କୋପଟେ ଯିବା, ଏଇ ଆଗକୁ ନା?
ଆମେମାନେ ମାଆଙ୍କ ବାପଘର ବି ଦେଖିକି ଚାଲି ଆସିଲୁ। ତ ଏବେ ମା ବୁଢ଼ୀ ଠାକୁରାଣୀ ପରିକ୍ରମା କରିବାକୁ ଯିବେ ସାହି ସାହି। ତ ଏବେ ବହୁତ ଭିଡ଼ ଲାଗିବ ଏଠି। ତ
ରଖିଦ କି ଧରି ହେ, ଏଇଟା ହଳଦୀ ଯା।
ତ ଏଠି ନା ବହୁତ ସାରା ଦୋକାନ ଅଛି, ମାନେ ଆସିଛି ଯାତ୍ରା ପାଇଁକି। ଦେଖିପାରୁଥିବେ ଆପଣମାନେ, ବହୁତ ସାରା ଅଲଗା ଅଲଗା ଟାଇପ୍ର ଦୋକାନ ଅଛି।
ହବନି। ଚାଲ, ଆଗକୁ ଯିବା। ଆଗକୁ ଆସ, ଦେଖିବା। ପଚାରି କିଣି ଏ ଭାଇ, ଦିଟା ଧରିଲେଣି ସେ। କିଣିବ?
ଦେଖିବା, ବଡ଼ ମମି ତାଙ୍କ ଇଏ ଜେଜ ନାଗଲା କୋହିମା କାଠମାଣ୍ଡୁ ଯେତେ ତାଙ୍କ ଇଏ କହୁଥିଲି 100 ଟଙ୍କା ଯା ହେ। ଭଲ ଅଛି।
100।
ଦେଖ ଦେଖ, ଟିକେ ଦେଖ ଟିକେ ବଡ଼ ମମି।
100 ଟଙ୍କା ଏଗୁଡ଼ା।
100 ଟଙ୍କା।
ଏଗୁଡ଼ା ବଢ଼ିଆ ହେଇଛି।
100 ଟଙ୍କା।
ଏଇ ଡଲାରେ।
ମାତ୍ର ଗୋଟେ ଚେନ୍ ଅଛି ଆଉ ଏଠି ଗୋଟେ ଚେନ୍ ଅଛି।
ଏଇଟା 180, ଏଗୁଡ଼ା 100। ଆରେ, ଏଇଟା ନୁହଁ, ଏଇଟା ଭଲ ଅଛି।
ଏଇଟା କେତେ ହେ?
ଏଇଟା।
କାଇଁ କାଇଁ, କାଢ ଟିକେ।
ଏଇଟା ଭଲ ଅଛି।
ରୁହ ଟିକେ ରୁହ, କାଇଁ କାଢ ଟିକେ। ଏଇଟା।
କମେଇବା, କମେଇବା କହ। ଏଇଟା ସତରେ ଭଲ ଅଛି।
220।
ଏଇଟା ବି ଆସୁଛି, ଆସ। ଏଇଟା ବି ଆସୁଛି।
ଭିଡ଼ିଓ ପଜ ହେଲା, ବଢ଼ିଆ ଅଛି ନା ଭିଡ଼ିଓଟା? 220 ଭଲ ଲାଗେ। ଦେଖ, ଭିଡ଼ିଓ ପଜ ହେଲା।
ଏ ଚାଲିଛି ନା ଚାଲିନି ଦେଖ।
ଏଇଟା ନିଅ ବଡ଼ ମମି, ଏଇଟା ନିଅ। ହଁ, ଦେଖ ନା।
ମୁଣ୍ଡ ଆସୁନି ରେ, ମୁଣ୍ଡ ତ
ଦେଖ ଦେଖ ଟିକେ, ଦେଖ ଦେଖ।
ଏ ଭଲ ଲାଗୁଛି।
ନା, ଏଇଟା ନବ।
ଏଇଟା ମୁଁ ଦେଖୁ ତ, ମୁଁ ଏଇଟା ଧରିକି ଚାଲ। କିଛି ପବନ ଆସୁନି, ପବନ ଆସୁନି, କଣ ହବ?
ଆଉ ଯୋଉଠି ଦେଖିବ ମାତ୍ର 300 ଟଙ୍କା, 350 ଟଙ୍କା କହିବେ ନାଇଁ କି?
ଏ ଯିଏ ଭଲ କ୍ୱାଲିଟି ନା, ଏଗୁଡ଼ାକୁ 220 ଦେଇକି ଆଣିବ। ହଁ, ସେଇଟା ପଚାର, ଏଇଟା। ସେଇଟା 220 କହିଲା, ଏଇଟା 250।
ସେପଟେ ହୋଲସେଲରେ ମିଳୁଛି।
ଚାଲ ଆସ।
ସେଇଟା 10 ଆପଣ 20 ଟଙ୍କା ଭଲ କ୍ୱାଲିଟି।
ଏଇଟା ଫେନ୍ ଅଛି। ନେଲପଲିସ୍ ରେ, ନେଲପଲିସ୍। ମୁଁ କିଛି ନେବିନି, ହାତ କିଛି। ଏତିକ ହିଁ ଦୋକାନ ଅଛି। ଏତିକ ହିଁ ଦୋକାନ ଅଛି। ହ୍ୟାଲୋ, ଆରେ ମୋର ଗୋଟେ ସାଙ୍ଗଟେ ରଖିଥିଲା ଷ୍ଟାଟସ୍, ସେଇ ଦୋଳି ଆସିଲାଣି, ଦୋଳି ଆସିଲା। ଆସ ଜଲ୍ଦି ଜଲ୍ଦି।
କଥା ହେଲେ ଭିତରେ।
ଏପଟେ ସେ ମୀନା ବଜାର ଅଛି କି? ମୀନା ବଜାରକୁ
ପଡୁନଥିବ, ମାତ୍ର ଖାଲି ଚାଲୁ।
ଆରେ ସବୁ ସେଟଅପ୍ ହେଇଗଲାଣି, ଖାଲି ଯୋଉ ଚାଲୁ କରିବାକୁ କଣ କଣ। ମୋର ସାଙ୍ଗଟା ରଖିନଥିଲା। ଆଉ କେତେ ଦୂର? ଏଗୁଡ଼ା କଲେଜ ୟୁନିଫର୍ମ ପରି ହେଇନି? ଏ ତାଙ୍କର ଡ୍ରେସ୍ କୋଡ଼ଟା କଲେଜ ୟୁନିଫର୍ମ। ଜଲ୍ଦି ଜଲ୍ଦି ଚାଲ, ଗୋଡ଼ କାଟିଲାଣି। ହଁ। ଏଠି କିଛି ଦେଖାଯାଉନି।
ଲାଇଟ୍ ପକେଇଛି, ଟର୍ଚ ହିଁ ପକେଇଛି। ଥାଉ ଥାଉ, ବନ୍ଦ କରିଦିଅ। ଗୋଟେ ଷ୍ଟାର୍ଟ ହେଲେ ଭଲ ଲାଗିବ। ସବୁ ଆସିଲେ। କ'ଣ ହେଲା? ଏତେ କଷ୍ଟରେ ଆସିଲେ ଯେ ଟିକେ ଲାଇଟ୍ ହେଲେ ଲଗେଇଥାନ୍ତେ। ଏବେ କୁଆଡ଼େ ଯିବା? ଘରକୁ ଚାଲିଯିବା।
ସେ ମହାପ୍ରଭୁ ବାହାରେ ଦେଖିବାନି କିଏ? ମହାପ୍ରଭୁ ବାହାରେ ଦେଖିବା। ଏବେ ବାହାରିକି ପଳେଇନି ସେ କହିଲେ
ଏବେ ଗଲେ ବି ନଥିବେ ସେଇ ଜାଗାରେ, ଆଉ କୋଉ ଜାଗାକୁ ପଳେଇଥିବେ। ଖାଇବେନି ନା? ମୁଁ ଖାଇବି।
ଭଲ ଲାଗୁଛି।
ମିକ୍ସ ଆଣି ନା।
ମିକ୍ସ ମାନେ କ'ଣ? ଏଗ୍ ତ?
ଏଗ୍ ପଡ଼ିଥିବ, ଚିକେନ।
ନା। ଚିଙ୍ଗୁଡ଼ି ଖାଇବ? ତ ତମେ ତିନି ଜଣ ଯାକ ଭେଜ୍ ନନ୍ ଭେଜ୍? ତମ ଦାଦା ବି?
ତ ଆମର ବୁଲାବୁଲି ସରିଗଲା ଆଉ ଆମେମାନେ ନୁଡ଼ଲ୍ସ ଖାଇକି ରୁମ୍କୁ ଚାଲିଗଲୁ।